ନିର୍ବାଚନୀ ପ୍ରଚାର ପାଇଁ ଦିନ ରାତି ଏକ କରିଦିଆଯାଇଛି ଝାରସୁଗୁଡ଼ାରେ। କର୍ମୀଙ୍କ ସହିତ ନେତାମାନେ ମଧ୍ୟ ଏବେ ନିଜର ପୁରା ଦମ୍ ଲଗାଇ ଦେଇଛନ୍ତି। ମାରାଥନ ପ୍ରଚାର ସାଙ୍ଗକୁ ଚାଲିଛି ଏବେ ଟକରା ଟକରିର ଖେଳ। ବିଜେଡି, ବିଜେପି ଏବଂ କଂଗ୍ରେସ ଝାରସୁଗୁଡ଼ାକୁ ଅକ୍ତିଆର କରିବା ପାଇଁ ନିଜର ସବୁ ଚେଷ୍ଟା ଲଗାଇଛନ୍ତି। ମଇ 10ରେ ଭୋଟ ଦେବେ ଝାରସୁଗୁଡ଼ାବାସୀ, ଆଉ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଲାଗି ପଡ଼ିଛନ୍ତି ସମସ୍ତ ଦଳର ପ୍ରାର୍ଥୀ ଆଉ କର୍ମୀ। ତେବେ ନିର୍ବାଚନକୁ ଆଉ ମାତ୍ର 12 ଦିନ ଥିବା ବେଳେ ପ୍ରଚାର ସରିବାକୁ ଅଛି 10 ଦିନ।
ମୋଦି ଯେଉଁଦିନ ଶାସନ କ୍ଷମତାରେ ବସିଥିଲେ, ସେଦିନ ମହିଳାଙ୍କୁ ସମର୍ଥ କରିବା, ମହିଳାଙ୍କୁ ସଶକ୍ତ କରିବା, ମହିଳାଙ୍କୁ ସମାଜରେ ସମ୍ମାନ ଦେବା ପାଇଁ ସମସ୍ତ ଯୋଜନା ତିଆରି କରିଦେଇଛନ୍ତି। ଏଠି କେନ୍ଦ୍ରର କଥାକୁ ରୂପ ଅନେକ ଦେଇକିନା ଏଠି ବଦଳାଯାଉଛି ଏବଂ ଏ କଥାକୁ ଓଡ଼ିଶାର ସାଧାରଣ ମହିଳା, ଯେଉଁ ମହିଳାମାନେ ନିଷ୍କପଟ, ଯାହାଙ୍କ ମନରେ କୌଣସି ଭାବ ନାହିଁ, ସେଭଳି ମହିଳା ବୁଝିଗଲେଣି ଯେ ତାଙ୍କ ସାଙ୍ଗରେ ଯେଉଁଭଳି ଖେଳନା ଭାବରେ ବ୍ୟବହାର କରାହେଉଥିଲା, ତାକୁ ସେମାନେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏଇ ନିର୍ବାଚନ ହିଁ ତାର ପ୍ରଥମ ବିଗୁଲ ବଜେଇକିନା ବାହାରିବ ଯେ ମହିଳା ସତରେ କାହା ସହିତ ଅଛନ୍ତି।
ବିଜେଡି ପ୍ରାର୍ଥିନୀ ଦୀପାଲି ଦାସଙ୍କ ସହ ବରିଷ୍ଠ ବିଜୁ ଜନତା ଦଳର ନେତୃମଣ୍ଡଳୀ କୋଲାବିରା ବ୍ଲକର ବିଭିନ୍ନ ଗାଁରେ ଡୋର ଟୁ ଡୋର କ୍ୟାମ୍ପେନିଂ ଏବଂ ନିର୍ବାଚନୀ ସଭା ଆରମ୍ଭ କରିସାରିଛନ୍ତି। ଆଉ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ରୀତା ସାହୁ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ମାହାଙ୍ଗା ବିଧାୟକ ପ୍ରତାପ ଜେନା, କଳାହାଣ୍ଡି ସାଂସଦ ପୁଷ୍ପେନ୍ଦ୍ର ସିଂଦେଓ, ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଶାରଦା ନାୟକ, ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଆଉ ଏଭଳି ଅନେକ ସାରା ତୁଙ୍ଗ ନେତୃବୃନ୍ଦ ଆଉ ବ୍ୟକ୍ତିବିଶେଷ ଉପସ୍ଥିତ ରହିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ କାମକୁ ଲୋକଙ୍କ ପାଖେ ପହଞ୍ଚାଉଛନ୍ତି।
ଦୀପାଲି ଦାସ ଯେତେବେଳେ ଗାଁକୁ ଗାଁ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି, ସ୍ୱତଃ ପ୍ରବୃତ୍ତ ଭାବରେ ମାଆମାନେ, ଗୁରୁଜନମାନେ, ଯୁବକମାନେ ବାହାରି ଆସୁଛନ୍ତି ଘରୁ, ତାଙ୍କୁ ପାଛୋଟି ନେଉଛନ୍ତି, ସ୍ନେହ ଦେଉଛନ୍ତି, ସହଯୋଗ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଏବଂ ଏଠି ଯେତିକି ଆମର ହୃଦବୋଧ ହେଉଛି, ଜନସାଧାରଣ ନିଷ୍ପତ୍ତି କରିଛନ୍ତି ଏକ ତରଫା ଭାବରେ ବିଜୁ ଜନତା ଦଳକୁ ଜିତେଇବା ପାଇଁ।
ଡେଫିନେଟଲି ଭାବରେ ଉପନିର୍ବାଚନ ପାଖକୁ ଆସିବାକୁ ଯାଉଛି ଏବଂ ବିଜୁ ଜନତା ଦଳ ବିକାଶର ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯାଉଛି। ଲୋକମାନେ ବୁଝି ସାରିଲେଣି ଯେ ବିକାଶ ହେଉଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସବୁବେଳେ ବିକାଶ ପାଇଁ ଲଢ଼େ। ତ ଡେଫିନେଟଲି ଭାବରେ ସମର୍ଥନ ବହୁତ ଦେଖିବାକୁ ମିଳୁଛି। ଆଶା ରହିଛି ଯେ ଆସନ୍ତା 10 ତାରିଖ ଦିନ ମଧ୍ୟ ଏହି ଆଶୀର୍ବାଦ ରହିବ।
ଅନ୍ୟପକ୍ଷରେ ବିଜେପି ମଧ୍ୟ କୌଣସି ଢିଲା ମାରୁନି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ତାଙ୍କ ଧର୍ମପତ୍ନୀ ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ମହିଳା ସଭାପତି ସ୍ମୃତି ପଟ୍ଟନାୟକ ଝାରସୁଗୁଡ଼ା ପୌର ପରିଷଦର ବିଭିନ୍ନ ୱାର୍ଡ ନମ୍ବରରେ ବିଜେପି ପାଇଁ ପ୍ରଚାର କରିଛନ୍ତି। ଘରକୁ ଘର ଯାଇ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଝାରସୁଗୁଡ଼ା ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ଼ରେ ଏ ବେହେରାମାଲ ଅଞ୍ଚଳରେ ଆମେ ଏ ବୃନ୍ଦାବନ ନଗରରେ ଏ ବାସିନ୍ଦାମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଭେଟୁଛୁ। ଘର ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଭାବୁଛି ଜନତାଙ୍କର ତ ଏଠି ଯେଉଁ ସମସ୍ୟା ବି କିଛି କଥା ପ୍ରସଙ୍ଗରେ ଆସୁଛି, ଏ ପଲ୍ୟୁସନ୍ କଥା ବିଶେଷ ଭାବରେ କହୁଛନ୍ତି, ଯେଉଁଟା ଲାଗୁଛି ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଇଏ ସରକାର ତାକୁ ଟିକେ ଅଣଦେଖା କରିଛନ୍ତି।
ଅନ୍ୟପଟେ କଂଗ୍ରେସ ମଧ୍ୟ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ, ଝାରସୁଗୁଡ଼ା ପୌରାଞ୍ଚଳ ବିଭିନ୍ନ ୱାର୍ଡରେ ପ୍ରଚାର ପ୍ରସାର ଆରମ୍ଭ କରିଛି। ଘର ଘର ବୁଲି ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଆଗାମୀ ନିର୍ବାଚନରେ ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ, ଦୁର୍ନୀତିମୁକ୍ତ ଝାରସୁଗୁଡ଼ା, ମହିଳାଙ୍କୁ ସମ୍ମାନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସୁବିଧା ଆଦି ମୁଦ୍ଦା ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯାଉଛି ଏବଂ ଆଗାମୀ ସମୟରେ ନିର୍ବାଚନରେ କିଭଳି ଭାବରେ କଂଗ୍ରେସକୁ ଜିତାଇ ପାରିବେ ସେଥିପାଇଁ ମଧ୍ୟ ଚାଲିଛି ପ୍ରୟାସ।
ପ୍ରତିକ୍ରିୟା, ଆମ ପ୍ରତି ସମର୍ଥନ ଅଛି, ସମସ୍ତେ ସମର୍ଥନ ଅଛନ୍ତି। ନାଇଁ, ଆଜି ଆମେ 16 ନମ୍ବର ୱାର୍ଡ଼ କଭର କରିକି 17 ନମ୍ବର ୱାର୍ଡ଼ ମଧ୍ୟ ବୁଲିବୁ। ଦୁଇଟା ଭୋଟରେ ଆସୁଛନ୍ତି। ଆମେ ହେଲୁ ନ୍ୟୁ କ୍ୟାଣ୍ଡିଡେଟ୍, ସବୁ ପ୍ରେସର, କେତେ ଭୋଟ ପାଇବୁ ସେଇଟା କହିହେଉନି, କିନ୍ତୁ ଆମେ ଏଥର ନିଶ୍ଚୟ ବିଜୟ କରିବୁ। ଆମେ ଅଛୁ ପ୍ରଥମେ ଲୋକାଲ ମୁଦ୍ଦା, ଆମ ପୁରୁଣା ବସ୍ତିର ଯେମିତି ଅଛି ରାସ୍ତା, ପାନୀୟ ଜଳ ସମସ୍ୟା ଅଛି, ତାପରେ ଡ୍ରେନେଜ୍ ସମସ୍ୟା ଅଛି, ପୁରୁଣା ଝାରସୁଗୁଡ଼ାର ହସ୍ପିଟାଲ ସମସ୍ୟା ଅଛି, ଲୋକାଲ ହସ୍ପିଟାଲ ନାହିଁ, ଲୋକାଲ ହସ୍ପିଟାଲ ଉଠାଇ ଦେଇଛନ୍ତି, ଲୋକାଲ ନିଯୁକ୍ତି ଅଛି, ପଲ୍ୟୁସନ୍ ଅଛି, ଏସବୁ ମୁଦ୍ଦା ଅଛି। ଆଉ
ଝାରସୁଗୁଡ଼ା ଗଡ଼ ହାତେଇବା ପାଇଁ ତିନି ପ୍ରମୁଖ ଦଳ କସରତ କରୁଥିବା ବେଳେ ଝାରସୁଗୁଡ଼ା ଭୋଟରଙ୍କ ହାତରେ ରହିଛି ସେମାନଙ୍କ ଭାଗ୍ୟର ଚାବି। ତେବେ ଜନତା, ନେତା ଓ କର୍ମୀଙ୍କ ସମ୍ମିଳନୀରେ ଉଠୁଛି ପଡୁଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।